ବଢୁଛି ଜଳକଷ୍ଟ, ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହାତୀଖୋଜ ଗ୍ରାମ ପଞ୍ଚାୟତ ପିପିଲିପଦର ଗାଁର ଗତାପଡ଼ା କେସିଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ହେତୁ ଏ ଅଞ୍ଚଳ ପ୍ରଶାସନର ଦୃଷ୍ଟି ଅଢୁଆଳରେ ରହିଅଛି, ଯାହାଫଳରେ ଏଠାରେ ଜଳ ସମସ୍ୟା ଏବେ ଉକଟ ରୂପ ଧାରଣ କରିଛି। ଅନ୍ୟପଟେ ଗାଁ ମୁଣ୍ଡରେ ଥିବା ନଳକୂପଟି ଦୀର୍ଘ ଦିନରୁ ହୋଇଥିବା ଯୋଗୁଁ ସେଠାରେ ବାହାରୁଥିବା ପାଣିରେ ଗୁଣ୍ଡ ଓ ଜିଆ ଭାସୁଥିବା ସତ୍ତ୍ୱେ ସେଠାକାର ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଥିବା ସ୍ଥାନୀୟ ମହିଳାମାନେ ପ୍ରକାଶ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଏଠାକାର ଲୋକେ ଜଳ ପାଇଁ 1 କିଲୋମିଟର ଦୂରରେ ଥିବା ପିପିଲି ପଦରର ପୋଖରୀରୁ ମଧ୍ୟ ଜଳ ସଂଗ୍ରହ କରୁଛନ୍ତି। ଗାଁରେ ଜଳ ସମସ୍ୟା ଲାଗି ରହିଥିବା ନେଇ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ପ୍ରତି ଗାଁକୁ ମୌଳିକ ସୁବିଧା ଭଳି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାର ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିଲେ ହେଁ ଏହି ପ୍ରତି କାହାର ଦୃଷ୍ଟି ନାହିଁ। ଗ୍ରାମାଞ୍ଚଳରେ ପାନୀୟ ବ୍ୟବସ୍ଥା କରିବା ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲେ ହେଁ ଏଠାରେ ଗତାପଡ଼ାବାସୀଙ୍କୁ ଅବହେଳା କରାଯାଇଛି। ତେବେ ଏଠାରେ ଥିବା ଲୋକଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କେବେ ହେବ, ତାକୁ ଦେଖିବାକୁ ବାକି ରହିଲା। Bureau report, Kalahandi TV.
ପାଣି ଲାଗି ଖୁବ୍ ଅସୁବିଧା ହେଉଛି ଆଜ୍ଞା। ଆମେ 1.5 କିଲୋମିଟର ଦୂରରୁ ପାଣି ଆଣିକିରି ପିଉଛୁ। ଆଉ ଏଇ ନଳକୂଆଟା ଡ୍ୟାମେଜ୍ ହୋଇଥିବାରୁ ମଧ୍ୟ ପିଇବାକୁ ବାଧ୍ୟ ହୋଇ ପିଇବାକୁ ପଡ଼ୁଛି।
ହେଇଯିବାରୁ ସେଠାନୁ କରି ଆମେ ଦୁର୍ବଳ ହେଇକରି ସେଟା 1.5 କିଲୋମିଟରକେ ଯା ଆସା ହଉଛୁ। ଆଉ ସେଠାନୁ ବୁଢ଼ା ବୁଢ଼ୀ ଲୋକ ଯାଇପାରୁନାହିଁ, ଆମ ଗୋଡ଼ ହାତ ସବୁ ଫୁଲି ଯାଉଛି।
ଆଉ ତମେ
ତ ଏଛେନ୍ ଡିବେନ୍ ପାଣିକେ ଖାଇ ବସୁଛୁ।
ଆଉ ତମେ ପାଣି କେନ୍ ଜାଗାରୁ ଆଣୁଛ?
ବନ୍ଧ।